ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସେ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମରେ ଗ୍ରହମାନେ କେଉଁ ସମୟରେ କେଉଁ ସ୍ଥାନରେ ଫଳ ଦେଇଥାନ୍ତି। ସାଧାରଣତଃ ମନ ଭିତରେ ପ୍ରଶ୍ନ ଉଠିଥାଏ, ଗ୍ରହ ସଂଖ୍ୟା 7ଟି, ଛାୟାଗ୍ରହ 2ଟି, ସମୁଦାୟ 9। ତେବେ ଗ୍ରହ ହେଲେ କିଏ ସେ କିଏ ସେ? ରବି, ଚନ୍ଦ୍ର, ବୃହସ୍ପତି, ରବିଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ଗ୍ରହମାନେ ସାଧାରଣତଃ ଫଳ କେତେବେଳେ ଦେଇଥାନ୍ତି? ପ୍ରଥମେ ଆମେ ଜାଣିବା ରବି ଗ୍ରହଟି ଆପଣଙ୍କ ଦଶା ହେଉ ବା ଅନ୍ତର୍ଦଶା ହେଉ, ଯେକୌଣସି ଗ୍ରହର ଦଶା ବା ଅନ୍ତର୍ଦଶା ପଡ଼ିଥିବା ସମୟରେ ସେ କାହିଁକି ଫଳ ଦେଉନାହାନ୍ତି ଆଉ କେତେବେଳେ ଫଳ ଦିଅନ୍ତି ବା କାହାକୁ ଦେଇଛନ୍ତି କେମିତି ଜାଣିବା? ବିଚାର ବିମର୍ଶ କରିବା ପାଇଁ ହେଲେ ଆପଣଙ୍କର ସେ 12ଟି ରାଶିଚକ୍ରରେ ଏଇଭଳି ଜାତକଟି ରହିଥିବ, ଆପଣଙ୍କର ଯେକୌଣସି ଲଗ୍ନ ହେଉ। ଆଜି ଆମେ 12ଟି ଲଗ୍ନ ବିଚାର କରୁଛେ: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଯେକୌଣସି ଲଗ୍ନ ହେଉ ବା ଯେକୌଣସି ରାଶି ନକ୍ଷତ୍ର ହେଇଥାଉ। ରବି ଗ୍ରହଟି ଯଦି ରବିଙ୍କର ନକ୍ଷତ୍ରରେ, ତାର ତ ରବିଙ୍କ ନକ୍ଷତ୍ର 3, 12, ଆଜି ଆଗ ନକ୍ଷତ୍ର ଜାଣିବ, 21 ନକ୍ଷତ୍ର ରହିଥାନ୍ତି, ତେବେ ଭଲ ଫଳ ଦେବେ। ସେଭଳି ଚନ୍ଦ୍ର ଗ୍ରହଟି ଯଦି 4, 13 ଏବଂ 22 ନକ୍ଷତ୍ର ଥିବେ, ତେବେ ଭଲ ଫଳ ଦେବେ। ମଙ୍ଗଳ ଗ୍ରହଟି ସେଭଳି କ'ଣ ନା 5, 14 ଯଦି 23 ନକ୍ଷତ୍ର ଥାନ୍ତି, ତେବେ ଶୁଭ ଫଳ ଦେବେ। ବୁଧ ଗ୍ରହ ଯଦି 9, 18, 27 ନକ୍ଷତ୍ର ଥିବେ, ତେବେ ସେ ଶୁଭ ଫଳ ଦେବେ, ତାର ତ ସ୍ୱ ନକ୍ଷତ୍ର। ବୃହସ୍ପତି ସେଇଭଳି 7, 16, 25 ନକ୍ଷତ୍ର ଥିଲେ ଶୁଭ ଫଳ ଦେବେ। ଶୁକ୍ର ଗ୍ରହଟି 2, 11, 20 ନକ୍ଷତ୍ର ଥିଲେ ଶୁଭ ଫଳ ପ୍ରଦାନ କରିବେ। ଶନି ଗ୍ରହ 8, 17, 26 ନକ୍ଷତ୍ର ଥିଲେ ଶୁଭ ଫଳ ପ୍ରଦାନ କରିବେ। ରାହୁଙ୍କର ଘର ନାହିଁ, ନକ୍ଷତ୍ର ସେମିତି 6, ଆମର 15 ଏବଂ 24। କେତୁଙ୍କର 1, 10 ଏବଂ 19 ନକ୍ଷତ୍ର। ତେବେ ପ୍ରଥମେ ଆମେ ଜାଣିବା ଇଏ ନକ୍ଷତ୍ରଟି କେଉଁ କେଉଁ ରାଶି ବା କେଉଁ କେଉଁ ଗୃହରେ ଅଛି। 3 ନକ୍ଷତ୍ରଟି ଅଛି 3/1, 3/2, ବୁଝି ହେଉଛି କଥା? 12 ନକ୍ଷତ୍ର ଅଛି 12/5, 12/6, ବୁଝି ହେଉଛି? 21 ନକ୍ଷତ୍ର ଅଛି 21/10, 21/9, 21/10। ଯଦି ରବି ଏଇ ନକ୍ଷତ୍ର ଏଇ ରାଶିରେ ଥିବେ, ତେବେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ବୁଝିହେଉଛି କଥାଟି? ଚନ୍ଦ୍ର ସେମିତି ନକ୍ଷତ୍ର ହିସାବରେ 4/2 ବା 13/6 ବା 22/10, ତେବେ ଶୁଭ ଫଳ ପ୍ରଦାନ କରିବେ। ମଙ୍ଗଳଙ୍କର ନକ୍ଷତ୍ର 5, 14, 23, ତାହେଲେ 5/3 ଅଛି, 5/2 ଅଛି, 5/3 ଅଛି, 14/6 ଅଛି, 14/7 ଅଛି, 23/10 ଅଛି, 23/11 ଅଛି। ବୁଝିହେଉଛି କଥା? ତାହେଲେ ଆମେ ଜାଣୁଛେ ଯଦି ଗ୍ରହଟି ଫଳ ଦେଉନାହିଁ, କାହାକୁ ଦେଇଛି, ସେ କୁଣ୍ଡଳୀ ଆମେ ବିଚାର ବିମର୍ଶ କରି ଜାଣିପାରିବା। ଯଦି ଗ୍ରହ ସ୍ୱ ନକ୍ଷତ୍ର ଅଛନ୍ତି, ସେ ଏଇ ଘର ଭିତରେ ଅଛନ୍ତି, ତେବେ ତାଙ୍କୁ ଶୁଭ ଫଳ ମିଳିବ। ସେ କେତେ ମିଳିବ, କ'ଣ ମିଳିବ, ତାକୁ ବିଚାର ଯଦି କରିବା ଗ୍ରହମାନଙ୍କର ଡିଗ୍ରୀ ଅନୁସାରେ ଗୋଟେ ରାଶି ଚକ୍ର ସେ ବିଷୟରେ ଆମେ ଆଲୋଚନା କରିବା। ଆଗ 9ଟି ଗ୍ରହ, ବୁଧ ସେଇଭଳି ବୁଧଙ୍କର ନକ୍ଷତ୍ର 9, 18, 27, ତାହେଲେ 9/4, 18/8, 27/12। ବୁଝିହେଉଛି କଥା? ବୃହସ୍ପତିଙ୍କ ସେମିତି କ'ଣ କ'ଣ ଅଛି ନା 7/3, 7/4, 16/7, 16/8, 25/11 ଏବଂ 25/12। ଶୁକ୍ରଙ୍କର ସେଇଭଳି ନକ୍ଷତ୍ର 2/1, ମାନେ ଦୁଇ ନକ୍ଷତ୍ର 2/1, 11/5, 20/9। ଶନିଙ୍କର ସେଇଭଳି କ'ଣ ନା 8/4, 17/8, 26/12। ରାହୁଙ୍କ ନକ୍ଷତ୍ର 6/3, 15/7, 24/11। କେତୁଙ୍କର ନକ୍ଷତ୍ର ହିସାବରେ 1/1, 10/5, 19/9। ତା ଅର୍ଥ ଆମେ ଆଜି ଜାଣିଲେ ଗ୍ରହ 9ଟି ଗ୍ରହଙ୍କର 3ଟି ନକ୍ଷତ୍ର ଲେଖା ହେଲେ 27ଟି ନକ୍ଷତ୍ର। ଇଏ 3ଟି ନକ୍ଷତ୍ରର ନାମ କ'ଣ ପୂର୍ବ ଅଧ୍ୟାୟରେ ମୁଁ କହିଅଛି। ଏହାର ଗଣ କ'ଣ ସେଥିରୁ ଆମେ ଜାଣିପାରିବା ଏବଂ ସ୍ୱଭାବ ବିଚାର କରିପାରିବା। ତାର ଗୁଣ ସାତ୍ୱିକ, ରାଜସିକ, ତାମସିକ, ଦେବ, ଦାନବ, ମାନବ ବିଷୟରେ ପୂର୍ବ ଅଧ୍ୟାୟରେ ମୁଁ କହିଅଛି। ଆଜି ମୁଁ କହୁଛି ରବି ଯଦି ରବିଙ୍କ ନକ୍ଷତ୍ରରେ ଥାନ୍ତି, ଏଇ ରାଶିରେ ଥିବେ, ଶୁଭ ଫଳ ପ୍ରଦାନ କରିବେ। ସତ ଜାଣିଗଲେ। ଆଉ ପୁଣି କ'ଣ, ଯଦି ମିତ୍ର କ୍ଷେତ୍ରସ୍ଥ ଥାନ୍ତି, ଧରାଯାଉ ରବିଙ୍କର ମିତ୍ର କିଏ, ମୁଁ ପୂର୍ବ ଅଧ୍ୟାୟରେ କହିଛି, ଏଇଠି ଲେଖିଦେଉଛି। ଗ୍ରହ ହେଲେ ଦୁଇ ପାର୍ଶ୍ୱରେ, ରବି ପାର୍ଶ୍ୱରେ ହେଲେ ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଏବଂ କେତୁ। କେତୁ ହେଲା ଛାୟାଗ୍ରହ। ଏ ପାର୍ଶ୍ୱରେ ହେଲେ ଶନି, ବୁଧ ଏବଂ ଶୁକ୍ର ଏବଂ ରାହୁ। ରାହୁ ହେଲା ଛାୟାଗ୍ରହ। ଯଦି ରବି କାହା କାହା ଗୃହରେ ଥାନ୍ତି, ଆମର ଏଇ 12ଟି ରାଶି ମଧ୍ୟରେ 7ଟି ଗ୍ରହକୁ ଦିଆଯାଇଛି। କିଭଳି ନା ମେଷ ବିଛାକୁ ଗଲେ ମଙ୍ଗଳ, ଦେଖନ୍ତୁ, ବୃଷ ତୁଳା ହେଲେ ଶୁକ୍ର। ତାହେଲେ ଦେଖନ୍ତୁ ଭଲ କରି, ମିଥୁନ ବୁଧ, କନ୍ୟା ବି ବୁଧ, କର୍କଟ ରହିଲେ ଚନ୍ଦ୍ର, ସିଂହ ହେଲେ ରବି, ଧନୁ ହେଲେ ବୃହସ୍ପତି, ମୀନ ବି ହେଲେ ବୃହସ୍ପତି, ମକରରେ ଶନି, କୁମ୍ଭରେ ଶନି। ତେବେ ରାହୁ କେତୁ ଆସିଲେ ଘର କୋଉଠି ଆସିଲେ, କିନ୍ତୁ ନକ୍ଷତ୍ର ରହିଛନ୍ତି। ତେବେ ଆମେ ବିଚାର ବିମର୍ଶ କରିବା, ଯଦି ରବି ଯେକୌଣସି ଗ୍ରହ ସ୍ୱ ନକ୍ଷତ୍ରରେ ଥାଇ ସେଇ ରାଶିରେ ଯଦି ଥିବେ, ତେବେ ଶୁଭ ଫଳ ପ୍ରଦାନ କରିବେ। ନଚେତ ରବି ଯଦି ମିତ୍ର ଲେଖିଦେଇଛି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ତାହେଲେ ରବି ହେଲେ ଯଦି ସେ ସିଂହ ରାଶିରେ, ଚନ୍ଦ୍ର କହିଲେ କର୍କଟ ରାଶିରେ କିମ୍ବା ମେଷ ବା ବିଛା ରାଶିରେ, ମୁଁ ସର୍ଟ ସର୍ଟ ଲେଖିଦେଉଛି ଦେଖିହେବ, ଧନୁ ରାଶିରେ କିମ୍ବା ମୀନ ରାଶିରେ ଥିବେ, ତେବେ ଶୁଭଫଳ ପ୍ରଦାନ କରିବେ। ତେବେ ଚନ୍ଦ୍ର ସେଇଭଳି କେଉଁ କେଉଁ ଭଳି ନା ଏଇଭଳି ଚନ୍ଦ୍ର କେଉଁ ପାର୍ଶ୍ୱରେ ରହିଲେ ନା ରବି, ଚନ୍ଦ୍ର, ମଙ୍ଗଳ, ବୃହସ୍ପତି। ତାପରେ ଏଠି ମଧ୍ୟ ସେଇଆ ଆସିବ କ'ଣ, ପ୍ରଥମେ କର୍କଟ, ତାପରେ ସିଂହ, ତାପରେ ମେଷ, ବିଛା, ଧନୁ ଏବଂ ମୀନ। ତାର ଆମେ ଜାଣିଗଲେ ମଙ୍ଗଳଙ୍କର ଠିକ୍ ଏଇଭଳି ଘର, କାହିଁକି ନା ମଙ୍ଗଳ ଏଇ ପାର୍ଶ୍ୱରେ, ବୁଧଙ୍କର ଏଠି ଟିକେ ଅପୋଜିଟ୍ ପାର୍ଶ୍ୱ। ତାହେଲେ ବୁଧ, ଶୁକ୍ର, ଶନି। ତାଠି ବୁଧଙ୍କର କ'ଣ ହବ ନା ମିଥୁନ, କନ୍ୟା, ତାପରେ ମକର, କୁମ୍ଭ, ବୃଷ ଏବଂ ତୁଳା। ତାର ତ ଆମେ ଜାଣିଗଲେ ଯେ ବୁଧ ଏଇ ପାର୍ଶ୍ୱରେ ହେଲେ ଶୁଭ ହବ, ବୃହସ୍ପତି ଏଇଭଳି ପାର୍ଶ୍ୱରେ ହେଲେ ଶୁଭ ହବ। ତାର ତ ଆମେ ପାର୍ଶ୍ୱ ଜାଣିଦେଲେ। ଶୁକ୍ର ଏଇ ପାର୍ଶ୍ୱରେ ହେଲେ ଶୁଭ ହବ, ମୁଁ ଆଉ ଲେଖୁନାହିଁ। ଶନି ମିଥୁନ, କନ୍ୟା, ମକର, କୁମ୍ଭ, ବୃଷ, ତୁଳା ରାଶିରେ ଶୁଭ ହବ। ରାହୁ କେଉଁ ପାର୍ଶ୍ୱରେ ନା ଶନିଙ୍କ ପାର୍ଶ୍ୱରେ ରହୁଛି। ତେବେ ସେଠି ଆସିବ କ'ଣ ନା ମିଥୁନ, କନ୍ୟା, ମକର, କୁମ୍ଭ, ବୃଷ, ତୁଳା ରାଶିରେ ଥିବେ। ବୁଝିହେଉଛି କଥା? ଏଇ ନକ୍ଷତ୍ର ଥିବେ ଶୁଭ ହବ, ନଚେତ ଏଇ ଘରେ ରହିଲେ ଶୁଭ ହବ। କେତୁଙ୍କର ପାର୍ଶ୍ୱ ହେଉଛି ଏଭଳି। କେତୁ ଯଦି ଥିବେ ସିଂହ ବା କର୍କଟ ବା ମେଷ, ବିଛା, ଧନୁ, ମୀନରେ, ତେବେ ଶୁଭ ହବ। ତେବେ ଆମେ ଜାଣିଗଲେ ଯେ ରାଶିଚକ୍ରରେ ଗ୍ରହମାନେ ବିଶେଷ କରି ସ୍ୱ ନକ୍ଷତ୍ର, ସ୍ୱ ଗୃହସ୍ଥ ଏବଂ ମିତ୍ର ଗୃହସ୍ଥ ଥିଲେ ଶୁଭ ଫଳ ପ୍ରଦାନ କରିଥାନ୍ତି। ତ ଏକୁ ଲିଭେଇ ଦେଉଛି, ଆଉ କ'ଣ ଲେଖିବାକୁ ପଡ଼ିବ? ତେବେ ଆଉ କ'ଣ ରହିଲା? ଆଉ ଗୋଟେ ଉଚ୍ଚସ୍ଥ ଫଳ ଅଛି, ମୁଁ ଆପଣ ଜାଣି ମୁଁ କହିଦେଲେ ମନେ ରହିବ। ରବି ମେଷରେ ଉଚ୍ଚସ୍ଥ, ମେଷରେ ରହିଲେ ଉଚ୍ଚ ଫଳ ଦେବେ। ଚନ୍ଦ୍ର ବୃଷରେ ଉଚ୍ଚସ୍ଥ, ବୃଷରେ ଯଦି ଚନ୍ଦ୍ର ଥିବେ ଭଲ ଫଳ ଦେବେ। ମଙ୍ଗଳ ମକରରେ ଉଚ୍ଚସ୍ଥ, ମଙ୍ଗଳ ରହିଲେ ଭଲ ଦେବେ। ବୁଧ କନ୍ୟାରେ ଉଚ୍ଚସ୍ଥ, କନ୍ୟାରେ ଭଲ ଫଳ ଦେବେ। ବୃହସ୍ପତି କର୍କଟରେ ଉଚ୍ଚସ୍ଥ, କର୍କଟରେ ମଧ୍ୟ ଭଲ ଫଳ ଦେବେ। ଶୁକ୍ର ମୀନରେ ଉଚ୍ଚସ୍ଥ, ମୀନରେ ମଧ୍ୟ ଭଲ ଫଳ ଦେବେ। ଶନି ତୁଳାରେ ଉଚ୍ଚସ୍ଥ, ତୁଳାରେ ମଧ୍ୟ ଭଲ ଫଳ ଦେବେ। ରାହୁ ଉଚ୍ଚସ୍ଥ କେଉଁଠି? ରାହୁଙ୍କ ଘର କେଉଁଠି? ତେଣୁ ରାହୁଙ୍କର ନକ୍ଷତ୍ର ଅନୁସାରେ ରାହୁଙ୍କ ନକ୍ଷତ୍ର 6, 15, 24 ପଡ଼ୁଛି। 6 ନକ୍ଷତ୍ରଟି ମିଥୁନ ରାଶିରେ, 15 ନକ୍ଷତ୍ରଟି ତୁଳା ରାଶିରେ, 24 ନକ୍ଷତ୍ରଟି କୁମ୍ଭ ରାଶିରେ। ତେଣୁକରି ରାହୁ ଯଦି ମିଥୁନ, ତୁଳା ବା କୁମ୍ଭରେ ଥାଆନ୍ତି, ତେବେ ଉଚ୍ଚସ୍ଥ ଫଳ ଦେବେ। ବୁଝାଉଛି କଥାଟି? ମିଥୁନ, ତୁଳା, କୁମ୍ଭରେ କାହିଁକି ନା ନକ୍ଷତ୍ର ହିସାବ ଅନୁସାରେ। କେତୁ ସେମିତି କେଉଁ କେଉଁ ନକ୍ଷତ୍ର ନା 1, 10, 19।
1ଟି ପଡ଼ୁଛି ମେଷରେ, 10 ସିଂହ, 19 ଧନୁରେ। ତା ଅର୍ଥ ଏଠି ଆମେ ଜାଣିଲେ ନକ୍ଷତ୍ର ହିସାବରେ ମେଷ, ସିଂହ ଏବଂ ଧନୁ। ତେବେ ମେଷରେ ରବି ରହିଲେ ତାର ସମୟ ସୀମା ଉଚ୍ଚସ୍ତର ଜାଣିବା କେମିତି ନା 22 ବର୍ଷରେ ଭାଗ୍ୟ ଟିକେ ପରିବର୍ତ୍ତନ ହେବ। ବୃଷରେ ଚନ୍ଦ୍ର ଅଛନ୍ତି, ତାର ସମୟ ସୀମା ଠିକ୍ 24 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେବ। ଗ୍ରହମାନେ ଫଳ ଦେଇଛନ୍ତି ବା ଦଉଛନ୍ତି, ଦେବେ ବୋଲି ଆମେ ଜାଣିବା କେମିତି? ମଙ୍ଗଳଙ୍କର ସମୟ ସୀମା ସେଇଭଳି 28 ବର୍ଷ। ବୁଧଙ୍କର ସମୟ ସୀମା ହେଉଛି 32 ବର୍ଷ। ବୃହସ୍ପତିଙ୍କ ସମୟ ସୀମା ହେଉଛି 16 ବର୍ଷରୁ ଆରମ୍ଭ ହେବ, ଲାଇଫଷ୍ଟାଇଲ୍ ଚେଞ୍ଜ ହେବ। ଶୁକ୍ରଙ୍କର ସମୟ ହେଉଛି 25 ବର୍ଷ, ତା ତ ଗ୍ରହମାନଙ୍କର ଉଚ୍ଚସ୍ଥ। ଶନିଙ୍କର ସମୟ ହେଉଛି 36 ବର୍ଷ। ରାହୁଙ୍କର ସମୟ କ'ଣ ନା ରାହୁ ଶନିଙ୍କ ଭଳି ଫଳ ଦେଇଥିବା ହେତୁ ସେ ଯେଉଁ ସ୍ୱ ନକ୍ଷତ୍ର ଯଦି ଥିବେ ଏଇ ଗୃହମାନଙ୍କରେ, ତେବେ 36 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହୁଏ। କେତୁ ମଙ୍ଗଳଙ୍କ ଭଳି ଫଳ ଦେବା ହେତୁ ଯଦି ଏଇ ନକ୍ଷତ୍ରରେ ଥିବେ, ତେବେ 28 ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେବ। ଯଦି ଏଇ ଗ୍ରହମାନେ ଏଇ ଗୃହରେ ରହିଲେ, ମୁଁ ଦେଖିଦେଲି ଉଚ୍ଚସ୍ଥ ଅଛନ୍ତି, ତାହେଲେ ଏଇ ବର୍ଷରେ ଭାଗ୍ୟ ପରିବର୍ତ୍ତନ ହେବ। ଯଦି ସେ ଅପୋଜିଟ୍ ସପ୍ତମ ଘର ଅଛନ୍ତି, ମେଷରେ ରବି ରହିବା କଥା, ସିଏ ସପ୍ତମ ଘର କଲେ ମେଷ, ବୃଷ, ମିଥୁନ, କର୍କଟ। ଏଠି କ'ଣ ଦେଉଛି? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା। ତା ଅର୍ଥ ଏଠି ତୁଳାରେ ଅଛନ୍ତି ରବି, ତା ଅର୍ଥ ସେଠି କ'ଣ ହେବ ନା ପରଫେକ୍ଟ 22 ବର୍ଷରେ ଆପଣଙ୍କର କିଛି ପଦହାନି ହେବ। ବୃଷରେ ଚନ୍ଦ୍ର ରହିବା କଥା ଉଚ୍ଚସ୍ଥ, ଆପଣ ଧର ଯଦି ବିଛାରେ ଅଛନ୍ତି, ତାହେଲେ ସେଠି 24 ବର୍ଷରେ ମାନସିକ ହାନି ହେବ। ମଙ୍ଗଳ ମକରରେ ରହିବା କଥା 28 ବର୍ଷ, ସେଠି କର୍କଟରେ ଅଛନ୍ତି, ବୁଝିପାରିଲେ? ତାହେଲେ ଦେଖିବେ 28 ବର୍ଷରେ ଆପଣଙ୍କର ଭାତୃବିବାଦ, ପଡ଼ିଶା ବିଦ୍ରୋହ, ଗୋଡ଼ ହାତ ଭାଙ୍ଗିବା, ଦୁର୍ଘଟଣା ହେବା। କନ୍ୟାରେ 32 ବର୍ଷ ଉଚ୍ଚସ୍ଥ ହେବା କଥା ବୁଧ, ଆପଣଙ୍କର ମୀନରେ ଅଛନ୍ତି, ତା ଅର୍ଥ ଆପଣ ସେଇ 32 ବର୍ଷରେ ବଚନ ହାନି, ମାନସିକ ହାନି, ପରାଧୀନସ୍ଥ, ବୁଦ୍ଧି ଭ୍ରମେଷ୍ଟ ଲାଗିବ। କର୍କଟରେ ବୃହସ୍ପତି ହେଲେ 16 ବର୍ଷର ଫଳ ଲାଗିବା କଥା, ଆପଣଙ୍କର ମକରେ ଧରାଯାଉ ଅଛନ୍ତି, ବୁଝିପାରିଲେ? ସେଇ 16 ବର୍ଷରୁ ସବୁକିଛି ପିଲାବେଳୁ ଭଲ ପଢ଼ି ପଢ଼ି ଯାଉଥିବେ, ସେଇଠି +2 ବା ମାଟ୍ରିକ କଲେ ଶେଷ ବିବାହରୁ ଆପଣ ଆସ୍ତେ ଆସ୍ତେ ତଳକୁ ପଳେଇ ଆସିବେ। ମୀନରେ ଶୁକ୍ର ହେଲେ 25 ବର୍ଷ, ଧରାଯାଉ କନ୍ୟାରେ ଅଛନ୍ତି, ସେଠି କ'ଣ ନା ସେଇ 25 ବର୍ଷରେ ବିପରୀତ ଲିଙ୍ଗ ପ୍ରତି ଆସକ୍ତ କ'ଣ ହେଇଯିବେ ବା କୁଅ ପରିଣାମ ହେଇଯିବ। ଏଠି କାରଣ ଇଏ ହେଉଛି ଶୁକ୍ର ହେଲେ କାମ ଉଦ୍ଦୀପନା ଗ୍ରହ। ଶନି ତୁଳାରେ ଉଚ୍ଚସ୍ଥ, ଧରାଯାଉ ମେଷରେ ଅଛନ୍ତି, ତା ତ ସେଇ 36 ବର୍ଷରେ ଦୁର୍ଘଟଣାଗ୍ରସ୍ତ, ରାଜଦଣ୍ଡ ବା କୁଚକ୍ରାନ୍ତରେ ପ୍ରବେଶ ହେଇଯିବ କୁମାରୀ। ତୁଳାରେ ଶନି ଆମର ରାହୁ ହେଉଛି କ'ଣ ନା ଏଇ ନକ୍ଷତ୍ର ରହିଲେ ସେ 36 ଉଚ୍ଚସ୍ଥ ନାହାନ୍ତି। ତା ଅର୍ଥ ରାହୁଙ୍କର ନିଚସ୍ଥ କ'ଣ ଆମେ ଜାଣିବା? ତାହେଲେ ରାହୁ ଶନିଙ୍କ ଭଳି ଫଳ ଦିଅନ୍ତି। ଯଦି ରାହୁ ବିପରୀତ ସ୍ୱ ନକ୍ଷତ୍ର ନଥାଇ ତାଙ୍କର ବିପରୀତରେ ଅଛନ୍ତି, ତାଙ୍କର ବିପରୀତ ଅର୍ଥ ବୁଝିଯିବା। ରାହୁ ମୁଁ କହିଲି 6 ନକ୍ଷତ୍ର ଏ ଘରେ ପଡ଼ୁଛି, 15 ନକ୍ଷତ୍ର, 6 ନକ୍ଷତ୍ର ମିଥୁନ ଘରେ, 15 ନକ୍ଷତ୍ର ତୁଳା ଘରେ, 24 ନକ୍ଷତ୍ର କେଉଁ ଘରେ ନା କୁମ୍ଭ ଘରେ ପଡ଼ୁଛନ୍ତି। ତାର ବିପରୀତ ଧରା ଯେଉଁ ମିଥୁନର ବିପରୀତ ଧନୁରେ ରାହୁ ରହିଛନ୍ତି, ତାର ତ ସେଠି ପୀଡ଼ା ଦେବ। ଆମର କୁମ୍ଭରେ ଅଛନ୍ତି ରାହୁ ରହିବା କଥା, ସିଂହରେ ଅଛନ୍ତି, ଆପଣ ମାନସିକ ଆଘାତ ମିଳିବ ସେଠି। ତୁଳାରେ ରହିବା କଥା ରାହୁ, ମେଷରେ ଅଛନ୍ତି, ସେଠି ମାନସିକ ଆଘାତ ମିଳିବ। ଠିକ୍ କେତୁଟି ସେଇଭଳି। କେତୁଟି ହେଉଛି ନକ୍ଷତ୍ର କ'ଣ ନା 1, 10, 19। ତୁଳା ମେଷରେ ରହିବା କଥା, ସେ ତୁଳାରେ ରହିଗଲେ। ସିଂହରେ ରହିବା କଥା, ସେ କୁମ୍ଭରେ ଅଛନ୍ତି। ଆମର ଧନୁରେ ରହିବା କଥା, ମିଥୁନ ରହିଗଲେ। ୟାର ବିପରୀତ ଫଳ ମିଳିବ, ତା ଅର୍ଥ ନିଚସ୍ଥ ଭଳି ଫଳ ମିଳିବ। ବୁଝୁଛି କଥା? ତେବେ ଆମେ ଆଜି ଆଲୋଚନା କରୁଅଛେ ଗ୍ରହମାନେ ସ୍ୱ ନକ୍ଷତ୍ରରେ, ସ୍ୱ ଗୃହରେ, ମିତ୍ର ଗୃହରେ କିମ୍ବା ଉଚ୍ଚସ୍ଥ ଏବଂ ନିଚସ୍ଥ ଥିବା ସମୟରେ କିଭଳି ଫଳ ମିଳିଥାଏ, ଏହା କେତେ ଦୂର ସତ୍ୟ ଆପଣ ଅନୁଭବ କଲେ ଜାଣିପାରିବେ। ଆଉ କ'ଣ ରହିଲା ନା ଗ୍ରହମାନେ ସାଧାରଣତଃ ଫଳ ଦେବା ପୂର୍ବରୁ ରବି ଚନ୍ଦ୍ରକୁ ଛାଡ଼ିଲେ ପ୍ରାୟ ଗ୍ରହ ସମସ୍ତେ ବକ୍ରି ହୁଅନ୍ତି। ଧରାଯାଉ, ଆଉ ଲେଖନ୍ତୁ, ମୁଁ କହିଦେଉଛି, ଗ୍ରହମାନେ ଉଚ୍ଚସ୍ଥ ହେଇ ବକ୍ରି ହେଲେ ତାହେଲେ ପଛକୁ ଗଲେ, ବୁଝିହେଉଛି କଥା? ବକ୍ରଗତି ଯେମିତି ସଙ୍ଗୀତ ଶାସ୍ତ୍ରରେ ସା ରେ ଗା ମା ପା ଧା ନି ସାତଟି ସ୍ୱର ଅଛି। ରେ ଗା ଧା ନି କୋମଳ, କୋଳ ମାନେ କୋମଳ ମାନେ ବକ୍ର ମାନେ ପଛକୁ ସେ ଆସିପାରିବେ, କିନ୍ତୁ ମାଟି ତୀବ୍ର ଉପରକୁ ଯାଇପାରିବେ। ତ ଆମର ସେଇଭଳି ମାନେ ରବି ଆଉ ଚନ୍ଦ୍ର ଏ ଉର୍ଦ୍ଧ୍ୱଗାମୀ, ଆଉ ଯେଉଁ ରହିଲେ ସାତଟି ଗ୍ରହ ଏ ସଦା ବକ୍ରଗତି କରନ୍ତି, କି 6 ମାସରେ କି 2 ମାସରେ, ସମୟ ଅନୁସାରେ ଅଛି ବକ୍ରଗତି କରନ୍ତି। ତେଣୁ ସେଇ ସମୟରେ ଯଦି ଗ୍ରହ ଉଚ୍ଚସ୍ଥ ଅଛନ୍ତି, ବକ୍ରଗତି କରିଛନ୍ତି, ସେଠି ନିଚସ୍ଥର ଝଲକ ଫଳ ଆପଣଙ୍କୁ ମିଳିବ। ଧରାଯାଉ ନିଚସ୍ଥ ଆପଣ ଅଛନ୍ତି, ଆପଣଙ୍କ ସାର୍ ଆପଣ ତ କହିଲେ ନିଚସ୍ଥରେ ଫଳ ମିଳିବା କଥା, ମୁଁ ତ ସେ ସମୟରେ ଉଚ୍ଚସ୍ଥ ଫଳ ମିଳିଛି, ମୁଁ ଏଇ ପଏଣ୍ଟଟା କହିଦେଉଛି। କୁଣ୍ଡଳୀରେ ଯଦି ନିଚସ୍ଥ ଗ୍ରହ ଥାଇକି ବକ୍ରି ଅଛନ୍ତି, ତେବେ ସେଠି ଉଚ୍ଚସ୍ଥର ଝଲକ ଫଳ ମିଳିବ। ଗ୍ରହମାନେ ଆମର ସାଧାରଣତଃ 1, 4, 7, 10କୁ କେନ୍ଦ୍ର କହନ୍ତି। କେନ୍ଦ୍ରରେ ରହି ଯଦି ବକ୍ରି ହେଲେ ସେଠି ଖରାପ ଫଳ ମିଳେ। କିଭଳି ନା 1ରେ ରହି ବକ୍ରି ହେଲା ତ 12କୁ ଫଳ ମିଳିଲା, ବୁଝିହେଉଛି କଥା? 4ରେ ରହି ବକ୍ରି ହେଲେ ତ 3ର ଫଳ ମିଳିଲା, 7ରେ ବକ୍ରି ହେଲେ ତ 6ର ଫଳ ମିଳିବ, 10ରେ ବକ୍ରି ହେଲେ ଏଠି ଅଛି ନବମର ଫଳ ମିଳିବ। କିନ୍ତୁ ସ୍ଥାନ କାଳ ପାତ୍ର ଅନୁଯାୟୀ 1, 4, 7ରେ ଫଳ ବକ୍ରି ହେଲେ ସେ ଫଳଟି ଏଇଭଳି ଦେଇଥାଏ। ଦଶମର ଫଳ ବକ୍ରି ହେଲେ ନବମ ଘର ପଛକୁ ଫଳ ଦେବା ହେତୁ ସେ ଫଳଟି ବିଶେଷ ଲାଗିନଥାଏ। ବୁଝିହେଉଛି କଥା? ସେଇଭଳି 1, 5, 9 ଏକୁ କହନ୍ତି କୋଣ। ଏଠି ଗ୍ରହମାନେ ଥାଇ ଯଦି ବକ୍ରି ହୁଅନ୍ତି, 1ରେ ବକ୍ରି ହେଲେ ପଛକୁ ଫଳ ହେଲା 12। ବୁଝିହେଉଛି କଥା? ଲଗ୍ନରେ ଗ୍ରହଟି ବକ୍ରି ହେଲେ, ଧରାଯାଉ ତୁଳାରେ ଶନି ଅଛନ୍ତି, ଆପଣ ଭାବିଲେ ତୁଳାରେ ଶନି ଉଚ୍ଚସ୍ଥ ଅଛନ୍ତି, ଶଶକ ଯୋଗ, 36 ବର୍ଷରେ ମୋର ଭାଗ୍ୟ ପରିବର୍ତ୍ତନ ହେବ, ଶନି ବି ଯୋଗକାରକ, କିନ୍ତୁ ସେଠି ବକ୍ର ଅଛନ୍ତି, ତାର ତ ଶନି ସେ ସ୍ଥାନରେ ପଛକୁ ଆଉଛନ୍ତି, ତାର ତ କନ୍ୟା ଘରକୁ ଆସୁଛନ୍ତି। କନ୍ୟା ଘର କେତେ ହେବ ନା 12 ଘର, ଇଏ ସିନା ମିତ୍ର ଘର, କିନ୍ତୁ 12 ଘର ଫଳ ହେଇଗଲା। ତାର ତ ଏଠି ଥିଲେ ପରାକ୍ରମ କରିଥାନ୍ତା, ଦ୍ୱାଦଶ ହେଲେ ଶଯ୍ୟାସକରେ ବ୍ୟାଘାତ ରହିବ, ଅଯଥା ଖର୍ଚ୍ଚାନ୍ତ ରହିବ, ରାଜଦଣ୍ଡ ଭୋଗିବେ। ବୁଝିହେଉଛି କଥା? ଡିଗ୍ରୀ ଅନୁସାରେ ଗ୍ରହମାନେ ରାଶି ଚକ୍ରଟା ଗୋଟେ ଘର 30 ଡିଗ୍ରୀ ହେଲେ ଗ୍ରହମାନେ କେତେ ଡିଗ୍ରୀ ଅଛନ୍ତି? ଗୋଟେ ଡିଗ୍ରୀ ଅଛନ୍ତି, ତାର ତ ଜଷ୍ଟ ଜନ୍ମ ହୋଇଛନ୍ତି, ସେ ସମୟରେ ସେତେ ବଳ ହେବେନି। ଯଦି 10 ଡିଗ୍ରୀ ଠାରୁ 20 ଡିଗ୍ରୀ ଭିତରେ ସ୍ଥିର ଅଛନ୍ତି, ତାହେଲେ ଯୁବକ ଅବସ୍ଥାରେ ଗ୍ରହଟି ଭଲ ଫଳ ମିଳିବ। ଧରାଯାଉ 20 ଡିଗ୍ରୀରୁ 25 ଡିଗ୍ରୀ ଭିତରେ, ଯେମିତି ଗୋଟେ ଅବସ୍ଥା ଅଛି ବାଲ୍ୟ, ଯୁବକ, ବୃଦ୍ଧା। ଆମର ବାଲ୍ୟ ଯୁବକ ମଧ୍ୟରେ ଗୋଟେ କିଶୋର ଅବସ୍ଥା ଅଛି, ଯୁବକ ବୃଦ୍ଧା ମଧ୍ୟରେ ଗୋଟେ ପୌଢ଼ ଅବସ୍ଥା ଅଛି। ବୁଝିପାରୁଛନ୍ତି କଥା? ସଙ୍ଗୀତ ଶାସ୍ତ୍ର ଯେମିତି ଅଛି ବିଳମ୍ବିତ, ମଧ୍ୟମ, ଦ୍ରୁତ, ତା ଭିତରେ ଏ ତିନୋଟି ଲୟ ଅଛି, ତା ଭିତରେ ଆଡ଼ି, କୁଆଡ଼ି, ବିଆଡ଼ି ତିନିଟି ଲୟ ମଧ୍ୟ ଅଛି। ସମିତ ଲୟ ଯେମିତି 6 ପ୍ରକାର, ଇଏ ସେଇଭଳି ସଙ୍ଗୀତ ଶାସ୍ତ୍ର ସହିତ ଜ୍ୟୋତିଷ ଶାସ୍ତ୍ର ଗୁପ୍ତ ଭାବରେ ଜଡ଼ିତ। ଗ୍ରହମାନେ ଏ ସ୍ଥାନରେ ବକ୍ରି ହେଲେ, ତା ଅର୍ଥ ଲଗ୍ନରେ ରହି ବକ୍ରି ହେଲେ ଉଚ୍ଚସ୍ଥ ଫଳ ଆଶା କରିଥିବେ, ଦେଖିଲା ନିଚସ୍ଥ ଫଳ ମିଳୁଥିବ। କ'ଣ ହବ ସାରେ, ତୁଳାରେ ଶନି ରହିଲେ ଲଗ୍ନସ୍ଥ ଅଛନ୍ତି, ପରାକ୍ରମ ବଢ଼ିଆ କଥା, ଏଭଳି ଫଳ କେମିତି ଦେଲେ? ତା ଅର୍ଥ ସେଠି ନିଚସ୍ଥ ହେଇଗଲେ। ବୁଝିହେଉଛି କଥା? ହଁ, ଡିଗ୍ରୀ ଅନୁଯାୟୀ ଏବେ କହିଲି, ଯଦି ଆମର ବିଶେଷ କରି ଗ୍ରହମାନେ 10 ଡିଗ୍ରୀରୁ 20 ଡିଗ୍ରୀ ଭିତରେ ରହିଲେ ଯୁବକ, 25 ଡିଗ୍ରୀ ଭିତରେ ରହିଲେ ତଥାପି ଭଲ ଫଳ ଦେବେ, କାହିଁକି ନା ବିଶେଷ ବୃଦ୍ଧ ହେଇନାହାନ୍ତି। 25 ଡିଗ୍ରୀ ଟପିଗଲେ ତା ତ ବୃଦ୍ଧା ହେଇଗଲେ। ଧର 1ରୁ 10 ହେଉଛି ବାଲ୍ୟ, କିନ୍ତୁ 1ରୁ 5 ଭିତରେ ରହୁଛନ୍ତି ତାହେଲେ ସମ୍ପୂର୍ଣ୍ଣ ଚପଳାନି। ବୁଝିହେଉଛି କଥାଟି? ତେଣୁକରି ଆମେ ଆଲୋଚନା କରୁଛେ କ'ଣ, ଗ୍ରହମାନଙ୍କର ଅବସ୍ଥିତି ଉପରେ ଫଳାଫଳ, ଏବଂ ସବୁ ଗ୍ରହଙ୍କର ଦୃଷ୍ଟି ମଧ୍ୟ ରହିଯାଇଛି। ଧରାଯାଉ ରବି, ଚନ୍ଦ୍ର, ଆମର ଗ୍ରହମାନେ ବିଶେଷ କରି କହିଦେଲେ ବୁଝିହେଇଯିବ। ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି, କିନ୍ତୁ ମଙ୍ଗଳଙ୍କର ଚତୁର୍ଥ ଅଷ୍ଟମ ଗୋଟେ ଦୃଷ୍ଟି ଅଛି। ତା ଆଉ ଗୋଟେ ସପ୍ତମ ଦୃଷ୍ଟି ମିଶିଲେ ତିନିଟି ଦୃଷ୍ଟି ଆସିବ। ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି ଅଛି, ମଙ୍ଗଳଙ୍କର ଚତୁର୍ଥ ଅଷ୍ଟମ ଦୃଷ୍ଟି ଅଛି। ତା ବୃହସ୍ପତିଙ୍କର ପଞ୍ଚମ ନବମ ଦୃଷ୍ଟି ଅଛି। ସବୁ ଗ୍ରହଙ୍କ ସପ୍ତମ ଦୃଷ୍ଟି ବୋଲି ସପ୍ତମଟା ଲେଖାଯିବ, ତା ତିନିଟି ଦୃଷ୍ଟି ଆସିଗଲା। ସବୁ ଗ୍ରହଙ୍କର ସପ୍ତମ ଦୃଷ୍ଟି, ଶନିଙ୍କର କିନ୍ତୁ 3 10 ଦୃଷ୍ଟି ଅଛି। ତାହେଲେ ସପ୍ତମ ଦୃଷ୍ଟି ସମସ୍ତଙ୍କର ଅଛି, ଶନିଙ୍କର ବି ସପ୍ତମ ଦୃଷ୍ଟି ଲେଖା ହେବ। ତେବେ ସବୁ ଗ୍ରହଙ୍କ ଦୃଷ୍ଟି ଯଦି ଗୋଟେ ଗୋଟେ ହୁଏ, ତାହେଲେ ମଙ୍ଗଳ, ବୃହସ୍ପତି, ଶନିଙ୍କ ଦୃଷ୍ଟି ଆଉ ଦୁଇ ଦୁଇଟି ମିଶିଲେ ତିନୋଟି ଦୃଷ୍ଟି ଫଳ ହେଇଥାଏ। ଆଉ ଗୋଟେ ବିଚାର କରାଯାଇଥାଏ, ଗ୍ରହମାନେ ଯଦି ସ୍ୱଗୃହସ୍ଥ ହେଲେ ତାହେଲେ ବଳବାନ, ମିତ୍ର ଗୃହସ୍ଥ ହେଲେ ଅର୍ଦ୍ଧ ବଳବାନ। ତା ତ କ'ଣ କରାଯିବ? ଧରାଯାଉ ଗ୍ରହଟି ତୁଳାରେ ଶନି ଅଛନ୍ତି, ବିଚାର କରିବା ବହୁତ ସୂକ୍ଷ୍ମ। ତୁଳାରେ ଶନି ଅଛନ୍ତି, ଉଚ୍ଚସ୍ଥ ଫଳ ହେବା କଥା, ସେଠି ଶୁକ୍ର ନିଚସ୍ଥ ହେଇଛନ୍ତି ଏ କନ୍ୟାରେ। ତାର ତ କ'ଣ ହେଲା? ଆପଣ ଭାବିଲେ, ଗୋଟେ ଉଦାହରଣ ସବୁ ବୁଝାଉଛି। ଜାତକ ଚକ୍ରରେ ଶନି ଗୋଟେ ଗ୍ରହ ଉଚ୍ଚସ୍ଥ ଅଛନ୍ତି, ଆମର ଯେଉଁ ପଞ୍ଚ ମହାପୁରୁଷ ଯୋଗ ରହିଛି, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଏବଂ ଶନି, ରୁଚକ, ଭଦ୍ର, ହଂସ, ମାଲବ୍ୟ ଏବଂ ଶଶକ, ଏ ଯେଉଁ ପଞ୍ଚ ମହାପୁରୁଷ ଯୋଗ ଅଛି, XYZ ଯେକୌଣସି ଗ୍ରହ ଉଚ୍ଚସ୍ଥ, ଧରାଯାଉ ମକରରେ ମଙ୍ଗଳ, ଏ ସ୍ଥାନରେ ମଙ୍ଗଳ ମକରରେ ଅଛନ୍ତି, ଶନି ମେଷରେ ଅଛନ୍ତି। ସ୍ଥାନ ବିନିମୟର ଭାବପନ୍ନ, ତାର ତ ନୀଚ ଭଙ୍ଗରା ଯୋଗ ଯାଉଛି। ଉଚ୍ଚସ୍ଥ ଅଛନ୍ତି ସେଠି, ସେ ଗ୍ରହଟି ସେ ଗ୍ରହ, ତାର ଭାବ ଆଦାନ ପ୍ରଦାନରେ। କିନ୍ତୁ ଧରାଯାଉ ସବୁ ସ୍ଥାନରେ ସେ ଗୋଟିଏ ସୂତ୍ରରେ ସବୁ କାମ ଦେବନି। ଶନି ତୁଳାରେ ଅଛନ୍ତି, ଶୁକ୍ର କିନ୍ତୁ ମୀନରେ ଅଛନ୍ତି, ତାର ସେଠି ନୀଚ ଭଙ୍ଗ ହେଇଗଲା, ଉଚ୍ଚ ଭଙ୍ଗ ରାଜଯୋଗ ହେଇଗଲା, ଉଚ୍ଚ ଭଙ୍ଗିଯିବ, ମାନେ ଯେଉଁ ରାଜଯୋଗଟା ହେବା ତା ଭାଙ୍ଗିଯିବ। ତୁଳାରେ ଶନି ଅଛନ୍ତି, ତୁଳାର ଅଧିପତି ଶୁକ୍ର କନ୍ୟାରେ ନିଚସ୍ଥ ଅଛନ୍ତି, କିନ୍ତୁ ବୁଧ ଅଛନ୍ତି କନ୍ୟାରେ, ତାର ତ ସେଠି କ'ଣ ନା ପର୍ବତ ଯୋଗ ହେଇଯିବ, ତାର ତ ନୀଚ ଭାଙ୍ଗିଲା, ପାହାଚ ଉପରେ ଆପଣ ଖସିଲେ ଅଧ ଭାଗରୁ ବି ଫୁଲ ଉଠିଗଲେ, ଉଚ୍ଚ ଯୋଗ ଭଙ୍ଗ ହେଇଯାଉଛି।
ଉଚ୍ଚ ରାଜଯୋଗ ଭଙ୍ଗ ହେଇଯାଉଛି। ବେଳେବେଳେ ଗ୍ରହ ଯେଉଁ ଗୃହରେ ଉଚ୍ଚସ୍ଥ ଥାଆନ୍ତି, ସେ ଗୃହ ଅଧିପତି ବା ସେ ଯେଉଁ ମାନେ ନକ୍ଷତ୍ର ଅବସ୍ଥିତ ଯଦି ଥିବେ, ସେ ଯଦି ନିଚସ୍ଥ ହେଇଗଲେ ତେବେ ସେ ନିଚସ୍ଥ ଫଳ ମିଳିବ। ଯଦି ସେ ନକ୍ଷତ୍ର ଅଧିପତି ଉଚ୍ଚସ୍ଥ ହେଇଗଲେ ଆହୁରି ପରାକ୍ରମ ବଢ଼ିଯିବ। ବୁଝୁଛୁ କଥା? ତୁଳାରେ ଶନି ଅଛନ୍ତି, ତୁଳା ଘରେ ଶନି ଏଠି ରହିଲା ଉଦାହରଣ ସ୍ୱରୂପ, ତାହେଲେ ତୁଳା ରାଶିଟା ହେଉଛି 14, ଆମର ହଁ 14, 15, 16। 14/7 ଅଛି, 15/7 ଅଛି, 16/7 ଅଛି। 14 ନକ୍ଷତ୍ରରେ ଧରାଯାଉ ଶନି ଅଛନ୍ତି ଉଚ୍ଚସ୍ଥ। 14 ନକ୍ଷତ୍ର ଅଧିପତି କିଏ? ମଙ୍ଗଳ। ସେଠି ଫଳଟି ଯାହା ଲାଗିବ ଉଚ୍ଚତେ ସଂଘର୍ଷମୟ କରିବେ। ମଙ୍ଗଳ ଆମର 14 ପରେ 15 ନକ୍ଷତ୍ର କିଏ? ରାହୁ। ରାହୁଙ୍କ ନକ୍ଷତ୍ର ଅଛନ୍ତି, ତା ଶନି ରାହୁ ସମ୍ବଧାବଦ ମିତ୍ର, ତା ତ ଏଠି ଆହୁରି ଶୁଭ ଫଳ ମିଳିବ। ଏ ସ୍ଥାନରେ ସେଇ ତୁଳା ରାଶିରେ ଅଛନ୍ତି, ମାନେ ଶୁକ୍ରଙ୍କ ଆମର ବୃହସ୍ପତି ନକ୍ଷତ୍ର ଅଛନ୍ତି, ସେଠି ପରାକ୍ରମ ବଢ଼ିଯିବ, ଗୁରୁ ଶନି ଯୋଗ ଆସିଯିବ। କିନ୍ତୁ ଗୁରୁ ଶନି ଗୋଟେ ମାନେ ଗୁରୁ ଶନି ଗୋଟେ ଘରେ ନଥିବେ, କିନ୍ତୁ ଭିତରେ ସମ୍ବାଦାବାଦ ନାଡ଼ୀ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନକ୍ଷତ୍ର ଅନୁସାରେ ଆପଣଙ୍କୁ ପ୍ରସିଦ୍ଧ ଲାଭ ମିଳିଥାଏ। ବୁଝିହେଉଛି କଥାଟି? ତେଣୁକରି ସୀମିତ ସମୟ ଭିତରେ ତ ସାଗର ସଦୃଶ ବିଦ୍ୟା ଆମେ କ'ଣ ବା ଆଲୋଚନା କରିବା। ମନ ଭିତରେ କେଉଁ ପ୍ରକାର ପ୍ରଶ୍ନ ଆସିଲା ଯେ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନେ ଫଳ ଦିଅନ୍ତି, କେତେବେଳେ ଦିଅନ୍ତି, କାହାକୁ ଦିଅନ୍ତି, କାହିଁକି ଆମେ ବିଶ୍ୱାସ କରିବା, କାହାକୁ ବା ଦେଇଛନ୍ତି, ଯଦି ତାଙ୍କୁ ଦେଇଛନ୍ତି ଆମକୁ କାହିଁ ନ ଦେବେ? ବେଳେବେଳେ ବହୁତ ବ୍ୟକ୍ତିଙ୍କ ପ୍ରଶ୍ନ ଉଠେ, ସାରେ ଶନି ମହାଶୟ କିଭଳି ମୋ ପାଇଁ ଫଳ ଦେବ? କାହିଁକିନା କୋକୁଆ ଭୟ ବହୁତ ଜ୍ୟୋତିର୍ବିଦ କହିଦେଇଥିବେ। ମୁଁ କହିଲେ ଭୟ କରିବା ତ ଆବଶ୍ୟକତା କିଛି ନାହିଁ। ପ୍ରଥମେ ଶନି ମହାଶୟ କ'ଣ ଆଜି ଆସିଲା? ନା ଆଜ୍ଞା, ପଡ଼ିବ ଆଉ 5 ଦିନ ପରେ, ଆଉ ମୁଁ ଟିକେ ଆପଣଙ୍କ ପାଖକୁ ଆସିଛି। ଆଉ ଆଚ୍ଛା ବାବୁରେ, ବୃହସ୍ପତି ମହାଦଶାରେ ଶନି ଅନ୍ତର୍ଦଶା ଯେତେବେଳେ ପଡ଼ିଥିଲା, କାହିଁକି ଇନ ଶଶୀ କୁଜ ରାହୁ ଜୀବମନ୍ଦ ଆଜ୍ଞା କେତୁ ଶୁକ୍ର ଆଜ୍ଞା, ସେ ସମୟରେ ବହୁତ ଭଲ ହେଇଥିଲା। ଯେତେବେଳେ କୁଣ୍ଡଳୀ କଷା ହେଇଯିବ ବୃହସ୍ପତି ମହାଦଶାରେ ବୃହସ୍ପତି ଶନି କ'ଣ ଫଳ ଦେଇଛି, ବହୁତ ଭଲ। ତେବେ ଶନି ଦଶାଟି ନିର୍ଭୟ ନିସଙ୍କୋଚ ମନରେ ନିର୍ବିକାର ଚିତ୍ତରେ ଶୁଭ ଫଳ ମିଳିବ। କାହା କଥାରେ ବିଶ୍ୱାସ କରିବେନି। କାହିଁକି ନା ଗୋଟେ ଗ୍ରହରେ 9ଟି ଦଶା ଅନ୍ତର୍ଦଶା ଆସୁଛି। ଆପଣଙ୍କର ଯେଉଁ ଦଶାଟି ଭଲ ଦେଉଛି କି ମନ୍ଦ ଦେଉଛି, ପୂର୍ବ ଯେଉଁ ଦଶାଟି ଆପଣ ଅନୁଭବ କରିଛନ୍ତି, ଅନୁଭବ ଅନୁଭୂତିଟା ସତ୍ୟ। ଆଉ ଯିଏ ଯାହା କହିବ ମୁଁ ହଉ ଏକ୍ସ ଜେଡ଼ ଯିଏ ହଉ ଭୁଲ ହେଇଯାଇପାରେ। ସେ ସମୟରେ ଯଦି ଝଲକଟି ଶୁଭ ମିଳିଛି ତାହେଲେ ଆପଣଙ୍କୁ ଶୁଭ ଫଳ ଝଲକ ମିଳିବ। ଗୋଚର ଅନୁସାରେ ଯଦି ଆହୁରି ଶୁଭ ହେଇଗଲା ତାହେଲେ ଶୁଭକୁ ଶୁଭ ମିଳିଯିବ। ଶରୀର ଥଣ୍ଡା ଅଛି ବା ଏସନଫୁଲିଆ ଅଛି, ପାଗଟି ଥଣ୍ଡା ହେଇଗଲା, ଆଉ ଥଣ୍ଡାକୁ ଥଣ୍ଡା ବଢ଼ିଗଲା। ଯେମିତି କୁହାଯାଇଛି ମାଘେ ଶୀତ ମେଘେ ଶୀତ, ମେଘରେ ଶୀତର ଝଲକ ମିଳିବ, ମାଘରେ ଶୀତ ଋତୁର ପ୍ରଭାବ ପଡ଼ିବ। ମାଘ ମାସରେ ଯଦି ମେଘ ହେଇଗଲା ତାହେଲେ ଶୀତକୁ ଶୀତ ବଢ଼ିଯିବ। ଠିକ୍ ସେଇଭଳି ଆମେ ଆଜି ବୁଝିଲେ ଦର୍ଶକ ବନ୍ଧୁ, ସେଇ ଆପଣମାନଙ୍କ ଯାହା ଭଲ ପାଇବା ଦେଇଛନ୍ତି ତାହାକୁ ଆଧାର କରି ଗୁରୁଙ୍କ କୃପାରୁ ଯତ୍କିଞ୍ଚିତ ସୀମିତ ଜ୍ଞାନ ହେଇଛି, ସତ ଚେଷ୍ଟା କରୁଅଛି ଅତି ସଳିକଣରେ ଏ ବିଦ୍ୟାଟାକୁ ଆମେ ଜାଣିବା ବା ବୁଝିବା। ଆପଣ ଘରେ ଥାଇ କୁଣ୍ଡଳୀ ଦେଖିଲେ ଜାଣିପାରିବେ। କହିବା ସମୟରେ ତ୍ରୁଟି ବିଚ୍ୟୁତି ହେଉଥିବ, ବୁଝେଇଲା ସମୟରେ ଏ ସେପତି ଧରିଦେବେ ଲାଭ କିଛି ହେବନି। ଯାହା ମୋ ପାଇଁ ଶିକ୍ଷଣୀୟ ହେବ ସେୟାକୁ ଭାବନା କରି ଭଲ ପାଇବା ଆଧାର କରି କମେଣ୍ଟ ବକ୍ସ କିଛି କମେଣ୍ଟ ଦେବେ। ତେବେ ରହୁଛି, ଯଦି ଚ୍ୟାନେଲଟା ଭଲ ଲାଗୁଥିବେ ସବସ୍କ୍ରାଇବ୍ କରୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ। ଜୟ ଜଗନ୍ନାଥ।